ମହା ଆଡମ୍ବରରେ ସମ୍ପନ୍ନ ହୋଇଯାଇଛି ଶିବ ବିବାହ ଉତ୍ସବ। ଦେବଦେବ ମହାଦେବ ଗିରିରାଜ ନନ୍ଦିନୀ ଦେବୀ ପାର୍ବତୀଙ୍କୁ ବୈଦିକ ରୀତିରେ ବିବାହ କରିଛନ୍ତି। ବୁଧବାର ରାତିରେ ଶ୍ରୀକ୍ଷେତ୍ରର ଶିବ ମନ୍ଦିରମାନଙ୍କରେ ଶିବ ଓ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଶିବ ବିବାହ ଉପଲକ୍ଷେ ସହରର ଶୈବପୀଠ ଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥିଲା। ମନ୍ଦିରଗୁଡ଼ିକୁ ସୁସଜ୍ଜିତ କରାଯିବା ସହ ରଙ୍ଗୀନ ଆଲୋକମାଳାରେ ଆଲୋକିତ କରାଯାଇଥିଲା। ପୂଜକମାନେ ଶିବ ପାର୍ବତୀଙ୍କୁ ବର ଓ ବଧୂ ବେଶରେ ସଜାଇ ମନ୍ତ୍ରୋଚ୍ଚାରଣ ପୂର୍ବକ ବୈଦିକ ରୀତିରେ ବିବାହ ସମ୍ପନ୍ନ କରିଥିଲେ। ବିବାହ ଉତ୍ସବ ଉପଲକ୍ଷେ ଦେବଦେବ ମହାଦେବ ଓ ପାର୍ବତୀଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ଭୋଗରାଗ କରାଯାଇଥିଲା। ହର ପାର୍ବତୀଙ୍କ ବିଗ୍ରହଙ୍କୁ ବେଶ କରାଯିବା ସହିତ ଘଣ୍ଟ ଘଣ୍ଟା ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ମଧ୍ୟରେ ସମ୍ପନ୍ନ ହୋଇଥିଲା ଶୁଭ ପରିଣୟ ଉତ୍ସବ। ଠାକୁର ଠାକୁରାଣୀଙ୍କୁ ନବବସ୍ତ୍ର ଓ ମୁକୁଟ ଆଦି ଲାଗି କରାଯିବା ସହ ଶୀତଳ ଭୋଗ କରାଯାଇଥିଲା। ଗୋପାଳ ବଲ୍ଲଭ ରୋଡର ଆଖଣ୍ଡଳମଣି ମନ୍ଦିରରେ ପ୍ରତିବର୍ଷ ଭଳି ଜାକଜମକରେ ଶିବ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ମନ୍ଦିରକୁ ସଜା ଯାଇଥିଲା ଆଲୋକମାଳାରେ। ଯଜ୍ଞ ସହ ବିବାହ ବିଧି ସମ୍ପନ୍ନ ହୋଇଥିଲା। ବିବାହ ଉତ୍ସବ ବେଳେ ବାଦ୍ୟଧ୍ୱନି ସହ ଆତସବାଜିର ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ସଂଲଗ୍ନ ଅଞ୍ଚଳ। ଦୋଳମଣ୍ଡପ ସାହି ବାନାମ୍ବର ମନ୍ଦିରରେ ମଧ୍ୟ ଶିବ ପାର୍ବତୀ ବିବାହ ଉତ୍ସବ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ମନ୍ଦିରକୁ ସଜାଯାଇଥିଲା ରଙ୍ଗୀନ ଆଲୋକ ମାଳାରେ। ବିବାହ ଉତ୍ସବ ବେଳେ ଆତସବାଜି ଫୁଟାଯାଇଥିଲା। ଚୁଡ଼ଙ୍ଗସାହି ବାନାମ୍ବର ମନ୍ଦିରକୁ ଶିବ ବିବାହ ଉତ୍ସବ ଉପଲକ୍ଷେ ପୁଷ୍ପ ସଜ୍ଜିତ କରାଯାଇଥିଲା। ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇଉଠିଥିଲା ବାନାମ୍ବର ଦେବଙ୍କ ମନ୍ଦିର। ବୈଦିକ ବିଧିବିଧାନ ଅନୁଯାୟୀ ପୂଜକ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠିଥିଲା ମନ୍ଦିର ପରିସର। ହେରାଗୋହିରୀ ସାହି ନୀଳକଣ୍ଠ ମନ୍ଦିରରେ ବିବାହ ଉତ୍ସବ ଉପଲକ୍ଷେ ଆଲୋକମାଳା ଓ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିରର ପୂଜକ ଶ୍ରୀ ନୀଳକଣ୍ଠ ଓ ଦେବୀ ପାର୍ବତୀଙ୍କୁ ମନ୍ତ୍ରୋଚ୍ଚାରଣ ପୂର୍ବକ ବିବାହ ବନ୍ଧନରେ ଆବଦ୍ଧ କରିଥିଲେ। ବିବାହ ଉତ୍ସବ ଉପଲକ୍ଷେ ମନ୍ଦିରରେ ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ।
କାଞ୍ଚନଂ ଶୁକ୍ଳଧାନ୍ୟଂ।
ହାଡ଼ଗୁଡ଼ିଆ ସାହି ଶନି ମନ୍ଦିରରେ ମଧ୍ୟ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଠାକୁର ଠାକୁରାଣୀଙ୍କୁ ବର ଓ ବଧୂ ବେଶରେ ସଜ୍ଜିତ କରାଯାଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା।
ଜୟତୁ ବଟନାଥ ସିଦ୍ଧିଦୋ ସାଧକାନାಂ। ଓಂ ଶ୍ରୀମନ୍ମହାଗଣାଧିପତେ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟ ନମଃ। ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁନରିକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ।
ନରେନ୍ଦ୍ର କୋଣସ୍ଥିତ ବାବା ବାଲି କପିଳେଶ୍ୱର ମନ୍ଦିରରେ ଦେବବିବାହ ନୀତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବରାନୁଗମନ ବିଧି ସମ୍ପନ୍ନ ହେବା ପରେ ବୈଦିକ ବିଧିବିଧାନ ଅନୁଯାୟୀ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ମନ୍ଦିର ପରିଚାଳନା ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ରହି ଦେବବିବାହ ନୀତି ପରିଚାଳନା କରିଥିଲେ।
ଦର୍ଶନ କରନ୍ତି କି? ଦର୍ଶନ କରିପାରିବେ।
ସ୍ୱର୍ଣ୍ଣବର୍ଣ୍ଣ।